ଶ୍ରୀମଦ୍ଭାଗବତ ଚତୁର୍ଥ ସ୍କନ୍ଧ 3ୟ ଅଧ୍ୟାୟର ଦ୍ୱିତୀୟ ଭାଗ। ମୈତ୍ରେୟ ଉବାଚ। ଏମନ୍ତ ପ୍ରିୟା ମୁଖୁ ଶୁଣି ଈଶ୍ୱର ସ୍ଥିର ଚିତ୍ତେ ଗୁଣି। ସ୍ୱଭାବେ ଜଗତ ଈଶ୍ୱର ଜଗତ ଯାର ଖେଡ଼ ଘର। ଅଳପ ଅପମାନ ବହି କହନ୍ତି ପତ୍ନୀ ମୁଖ ଚାହିଁ। ଈଶ୍ୱର ଉବାଚ। ଶୁଣ ସୁନ୍ଦରୀର କହୁ ତୋତେ, ତୁ ଯେଣୁ ପଚାରିଲୁ ମୋତେ। ସାଧୁ ବିଚାର ଏ ତୋହର, ଶୁଦ୍ଧ ସୁନ୍ଦର ମନୋହର। ବୋଲୁ ଏ ବନ୍ଧୁ ଅପମାନ, କେ ସହି ପାରେ ଦୁର୍ବଚନ। ବନ୍ଧୁକୁ ବନ୍ଧୁ ଭାବ ଭୋଳେ, ଅମାନ୍ୟ କଲେ ଅବହେଳେ। ତହିଁ ନ ଥାଇ ଅପମାନ, କେ ସହୁ ପୁଣି ଦୁର୍ବଚନ। ବିଦ୍ୟାର ବଳେ ତପ ଦାହେ, ସୁନ୍ଦର ବପୁ ମନ ରହେ। ଉତ୍ତମ କୁଳେ ଯେହୁଁ ଜାତ, ସକଳ ଗୁଣେ ସେ ବିଖ୍ୟାତ। ଜାଣଇ ଶ୍ରୁତି ଶ୍ରୁତି ଧର୍ମ, ଆଗମ ନିଗମ ଯେ କର୍ମ। ସେ ପୁଣି ଅତି ବିବେକର ବଳେ, ବନ୍ଧୁ ନିନ୍ଦଇ ଅବହେଳେ। ମହତ ତେଜ ଯେ ନ ସହେ, ନିରତେ ମନେ ଗର୍ବ ବହେ। ଅଜ୍ଞାନବାଦୀ ବୋଲି ତାରେ, ସୁଖ ନ ଲଭେ ଏ ସଂସାରେ। ଯେ ପ୍ରାଣୀ ଅଭ୍ୟାଗତ ଦେଖି, ଚକ୍ରବଦନେ ବୁଜେ ଆଖି। ବନ୍ଧୁ ହେଲେ ହେଁ ଜାଣ ତୁହି, ତା ଗୃହେ ଯିବା ନ ଯୋଗାଇ। ସମରେ ଅରି ବାଣ ଘାଏ, ଅଙ୍ଗରେ ତେଡ଼େ ପୀଡ଼ା ନୋହେ। ବନ୍ଧୁର କୁବଚନ ବାଣ, ଅନିଶେ ଦହେ ମନ ପ୍ରାଣ। ତୁ ପୁଣି ପିତା ପ୍ରିୟ ବହୁ, ତାର ସୁହୃଦ ଧର୍ମ କହୁ। ତଥାପି ପିତା ଗୃହେ ଗଲେ, ମାନ ତୁ ନ ପାଇବୁ ଭଲେ। ସାଧୁଙ୍କ ସଙ୍ଗେ ଯେ ବସଇ, ତାହାର ରିପୁ ମିତ୍ର ନାହିଁ। ଏଣୁ ଅସାଧୁ ସଙ୍ଗେ ଥିଲେ, ପ୍ରାଣ ଇନ୍ଦ୍ରିୟ ବୁଦ୍ଧି ବଳେ। ପରର ଆତ୍ମାକୁ ନିନ୍ଦଇ, ଅସାଧୁ ବାକ୍ୟେ ଭାବ ବହି। ସାଧୁଙ୍କ ସୁପୁଣ୍ୟ ସମ୍ପଦ, ଦେଖି ବହନ୍ତି ମନେ ଖେଦ। ହିଂସନ୍ତି ତାଙ୍କୁ ଅକାରଣେ, ହରିଙ୍କୁ ଯେହ୍ନେ ପୁଣ୍ୟ ଜନେ। ସଭାର ମଧ୍ୟେ ତୋ ପିତାରେ, ଅବଜ୍ଞା କଲି ମୁଁ ବେଭାରେ। ଏମନ୍ତେ ନ ବିଚାର ମନେ, ଶୁଣ କହୁଛି ସୁମଧ୍ୟମେ। ଯେ ବନ୍ଧୁ ଆଗମନ ଦେଖି, ଉଠନ୍ତି ଆସନ ଉପେକ୍ଷି। ଭାବେ ଆସନ୍ତି କିଛି ଦୂର, ବଚନ କହନ୍ତି ମଧୁର। ଅତି ସ୍ନେହ କରି ଚିତ୍ତେ, ପୁଲକେ ହୋଇ ହୃଦଗତେ। ଅଭିବାଦନ ମୃଦୁବାଣୀ, ପୁଛନ୍ତି ନିଜ ଗୃହେ ଆଣି। ବିଷ୍ଣୁର ଭାବେ ପୂଜା କରି, ଆନନ୍ଦେ ପ୍ରିୟ ଭାବେ ଭରି। ଲୋକେ କରନ୍ତି ପରସ୍ପର, ତା ନୋହେ ପ୍ରାଜ୍ଞଙ୍କ ଆଚାର। ସେ ବିଷ୍ଣୁ ଶୁଦ୍ଧ ସ୍ୱତମୟ, ପ୍ରକାଶେ ଜୀବର ହୃଦୟ। ତେଣୁ ବୋଲାଏ ବାସୁଦେବ, ସେ ଯେ ମୋହର ନିତ୍ୟ ସେବ। ଦକ୍ଷ ହୃଦୟେ ତାଙ୍କୁ ଲକ୍ଷି, ମୁଁ ନମସ୍କାର କରିଅଛି। ଏ ରୂପେ କଲି ମୁଁ ସମ୍ମାନ, ନ କରି ତାଙ୍କ ଅପମାନ। ଏ ଦେହେ ଅଭିମାନ କରି, ଦକ୍ଷତା ଜାଣିବ କିପରି? ଯେଣୁ ସେ ଦକ୍ଷ ପ୍ରଜାପତି, ମୋ ଭାବେ ଚିନ୍ତଇ ନୀତି। ଯେଣୁ ମୋ ଆଶ୍ରେ ଯେତେ ଛନ୍ତି, ଦକ୍ଷର ପ୍ରିୟ ସେ ନୁହନ୍ତି। ନିରପରାଧ ମୁଁ ତାହାର, ଦୁର୍ବାକ୍ୟେ କଲେ ତିରସ୍କାର। ପିତା ହେଲେ ହିଁ ତାର ତହିଁ।
ଯିବା ତୋହର ନ ଯୋଗାଇ ତୁ ଯେବେ ମୋହର ବଚନ ଅବଜ୍ଞାନେ କରିବୁ ଲଙ୍ଘନ, ପିତା ଭୁବନେ ଯିବୁ ତୁହି କେବେ ହେ ତୋର ଭଲ ନାହିଁ। ତୋହର ଅମଙ୍ଗଳ ଫଳ ବୃହଦେ ହୋଇବ ବିକଳ। ଉତ୍ତମ ଜନ ଜାଣ ଯେବେ ସ୍ୱଜନୁ ପରାଭବ ଲଭେ, କେବେ ହେ ତାର ଭଲ ନାହିଁ। ଏମନ୍ତ ଦେବୀ ଆଗେ କହି ସ୍ଥିର ହୋଇଲେ ଉମାକାନ୍ତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ ସଂହିତାଂ ଚତୁର୍ଥ ସ୍କନ୍ଧେ ଉମାରୁଦ୍ର ସମ୍ବାଦେ ନାମ 3ୟ ଅଧ୍ୟାୟ।